ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୋଲିସ ଜଣେ ଗଞ୍ଜେଇ ବେପାରୀ ନିକଟରୁ ଏକ ଦେଶୀ ସେମି ଅଟୋମେଟେଡ୍ ବନ୍ଧୁକ ଓ ୬ଟି ଜୀବନ୍ତ ଗୁଳି ସହ ଗୋଟିଏ ମୋବାଇଲ ଫୋନ୍, ନଗଦ 3546 ଟଙ୍କା ଜବତ କରିଛି। ପୂର୍ବରୁ ଦୁଇଥର ଗଞ୍ଜେଇ ଚାଲାଣ କରି ପୋଲିସକୁ ଚକମା ଦେଇ ଖସିଯିବାରେ ସଫଳ ହୋଇଥିଲା ଅଭିଯୁକ୍ତ ହୃଷିକେଶ ପାତ୍ର। ଶୁକ୍ରବାର କଣ୍ଟାମାଳ ଥାନା ଅନ୍ତର୍ଗତ ଲମ୍ବସରୀ ଏମ୍ଏଇ ସ୍କୁଲରେ ମଦ ପିଉଥିବା ସମୟରେ ପୋଲିସ ଉକ୍ତ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତ ହୃଷିକେଶ ପାତ୍ରଙ୍କୁ ଗିରଫ କରିଥିଲା। ଏନେଇ ଶନିବାର ଏକ ସାମ୍ବାଦିକ ସମ୍ମିଳନୀ କରି ବୌଦ୍ଧ ଏସ୍ଡିପିଓ ଲରେନ୍ସ ରାଉତରାୟ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ମାରଡୋଲ ଗ୍ରାମର ଅଭିଯୁକ୍ତ ହୃଷିକେଶ ପାତ୍ର ଲମ୍ବେଶ୍ୱରୀ ସ୍କୁଲ ପରିସରରେ ବସି ମଦ୍ୟପାନ କରୁଥିଲା। ଏ ସମ୍ପର୍କରେ କଣ୍ଟାମାଳ ଥାନା ଏସ୍ଆଇ କୁମୁଦ ଚନ୍ଦ୍ର ଭୋଇ ଏକ ଟିମ୍ ଗଠନ କରି ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲେ। ପୋଲିସକୁ ଦେଖି ହୃଷିକେଶ ଖସିଯିବାକୁ ଉଦ୍ୟମ କରିଥିଲା, ମାତ୍ର ପୋଲିସ ତାଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ସୂଚନାଯୋଗ୍ୟ ଯେ ପୂର୍ବରୁ ଅଭିଯୁକ୍ତ 2023 ମସିହାରେ ଥରେ 31 କ୍ୱିଣ୍ଟାଲ ଗଞ୍ଜେଇ ଜବତ ମାମଲା ଓ ଚଳିତ ବର୍ଷ ମେ ମାସରେ ଆଉ ଥରେ 6 କ୍ୱିଣ୍ଟାଲ ଗଞ୍ଜେଇ ଚାଲାଣ ବେଳେ ପୋଲିସ ଚଢ଼ାଉ କରିଥିଲା। କିନ୍ତୁ ହୃଷିକେଶ ପୋଲିସକୁ ଚକମା ଦେଇ ଫେରାର ହେବାରେ ସଫଳ ହୋଇଥିଲା। ଏହି ଦୁଇ ଘଟଣାରେ ପୋଲିସ ଦୁଇଟି ମାମଲା ରୁଜୁ କରିଥିଲା। ଆଉ ତଦନ୍ତରେ ସଫଳ ମଧ୍ୟ ହୋଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମର ଗତକାଲି 29 ତାରିଖ ଦିନ ସନ୍ଧ୍ୟା 7ଟା ବେଳେ ଆମର ପୋଲିସର ଇଭିନିଂ ପାଟ୍ରୋଲିଂ ଚାଲିଥିଲା ବେଳେ କଣ୍ଟାମାଲ ଥାନା ତରଫରୁ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଲା କି ହୃଷିକେଶ ପାତ୍ର ବୋଲି ଗୋଟେ ଯୁବକ, ସିଏ ସେଠି ଗୋଟେ ସ୍କୁଲ ଭିତରେ ବସି ମଦ୍ୟପାନ କରୁଛି। ତା ନାଁରେ ଆମର ମେ ମାସ 20 ତାରିଖ ଦିନ ଗୋଟେ କେସ୍ ହେଇଥିଲା, ଗଞ୍ଜେଇ କେସ୍, ଯେଉଁଥିରେ କି ସିଏ 6 କ୍ୱିଣ୍ଟାଲ କେସ୍ର ମେନ୍ ପ୍ରାଇମ୍ ଆକ୍ୟୁଜ୍ ଥିଲା। ତ ଆମର ଆକ୍ୟୁଜ୍ଡ ଇନଫର୍ମେସନ୍ ପାଇକି ଆମର ଆଇଆଇସିଙ୍କ ଇନଷ୍ଟ୍ରକ୍ସନରେ ସେ ଏଏସ୍ଆଇ କେସି ଭୋଇ ସେ ପ୍ରୋସିଡ଼ କରିଥିଲେ। ଯାଇକି ତାଙ୍କୁ ପାଇଲେ, ଦେଖିଲା ବେଳକୁ ସେ ସେଠି ମଦ ପିଉଛନ୍ତି। ତାଙ୍କୁ ରେଡ଼୍ ହ୍ୟାଣ୍ଡେଡ଼ ଧରିଲେ। ଧରିଲା ପରେ ତାଙ୍କ ଆକ୍ଟିଭିଟି ଟିକେ ସସ୍ପିସିୟସ୍ ଲାଗିଲା କି ସିଏ କିଛି ଇଲିଗାଲ ଆର୍ମସ୍ ରଖିଛନ୍ତି କି କ'ଣ। ତ ତାପରେ ପୋଲିସ ତାର ଡ୍ୟୁ ପ୍ରୋସିଜିଓର ଫଲୋ କରିକି ୱିଟନେସ୍ ମାନଙ୍କ ପ୍ରେଜେନ୍ସରେ ତାକୁ ସର୍ଚ୍ଚ କଲା ପରେ ତା ପାଖରୁ ଗୋଟେ ପିସ୍ତଲ, ଦେଶୀ ପିସ୍ତଲ ସେମି ଅଟୋମେଟିକ୍ ତାକୁ ରିକଭର କରାହେଲା। 6ଟା ଲାଇଭ୍ ଆମ୍ୟୁନିସନ୍ ରିକଭରି ହେଲା, ଗୋଟେ ମୋବାଇଲ ଫୋନ୍ ବାହାରିଲା ଆଉ 3546 ଟଙ୍କା ବି ବାହାରିଲା। ତ ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏ ପିସ୍ତଲ ରିକଭରିର। ତାପରେ ସେ 6 କ୍ୱିଣ୍ଟାଲର କେସ୍ରେ ମଧ୍ୟ ଆକ୍ୟୁଜ୍ ତାର ଗୋଟେ ରିମାଣ୍ଡ ଦିଆହେବ। ପ୍ଲସ୍ ଏ ଲୋକର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଆନାଲିସିସ୍ କଲୁ, ସେ 2023 ମସିହାରେ 31 କ୍ୱିଣ୍ଟାଲ ଗଞ୍ଜେଇ କେସ୍ରେ ଥରେ ଫରୱାର୍ଡ଼ ହେଇଥିଲା। ତ ଏହାର ଯାହା ବି କ୍ରିମିନାଲ ଆଣ୍ଟିସିଡେଣ୍ଟ କହୁଛି, ସେ ଏରିଆରେ ମାନେ ଗଞ୍ଜେଇ ମାଫିଆ ଭାବେ ସକ୍ରିୟ ଆଉ ପୋଲିସ, କଣ୍ଟାମାଳ ପୋଲିସ ତାକୁ ସକ୍ସେସଫୁଲି ଆପ୍ରିହେଣ୍ଡ କରିଛି। ଏହାଦ୍ୱାରା କଣ୍ଟାମାଳ ଥାନାର ସବୁ ମାଫିଆମାନଙ୍କୁ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯାଉଛି କି ପୋଲିସ ଏସବୁକୁ କେବେ ବି ସହିବ ନାହିଁ ଆଉ ପୁରା ଲିଗାଲ ୱେରେ ସବୁ ଆକ୍ସନ୍ ନିଆହେବ ଆଜିଠୁ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।